ଗାଇସ୍, ଦେଖନ୍ତୁ, ଆଜି ମୋର ଭାଇ କୋଣାର୍କ ମନ୍ଦିର ରହସ୍ୟ ଖୋଜିବାକୁ ପୁରାପୁରି ରେଡ଼ି। ଜିମ୍ ଫିମ୍ ମାରିଲେଣି ବସି। ଚାଲ ଚାଲେ।
Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଏ ବାରବୁଲା ଭିଜିଟର ଭିଜିଟ୍ କରୁ କରୁ ପଳେଇ ଆସିଛି କୋଣାର୍କ। ତ ଆପଣଙ୍କୁ ଜଣାଇଦେବା ପାଇଁ, ଆପଣ କୋଣାର୍କ ତ ବହୁତ ଥର ଯାଇଥିବେ ନାଇଁ? ମୁଁ ତ ନିଜେ 5-6 ଥର ଯାଇଛି, କିନ୍ତୁ ରାଣ ବିଶ୍ୱାସ କରିବେ, ମୁଁ କୋଣାର୍କ ପାଖରେ ଏଇ ଯେଉଁ ମ୍ୟୁଜିୟମକୁ କେବେ ଆସିନି। ମୁଁ ଆଜି ଏଇଠି ଯାଉଥିଲି ଏମିତି ରାସ୍ତାରେ, ମୋତେ ଗୋଟେ ଏଠି ମ୍ୟୁଜିୟମ୍ ଦେଖାହେଲା। ତ ମୁଁ ସେ ମ୍ୟୁଜିୟମ୍ ଭିତରକୁ ଏବେ ଏଣ୍ଟ୍ରି କରିବି। ଏଠି ଲେଖା ଅଛି କି ଏଇଟା ଶୁକ୍ରବାର ଦିନ ବନ୍ଦ ରୁହେ ଆଉ ନର୍ମାଲି 9ଟାରୁ 5ଟା ଖୋଲା ରହୁଛି। ତ ଏଣ୍ଟ୍ରି କରିବା, ଯିବା, ଦେଖିବା ଏଠି କ'ଣ ଆର୍କୋଲୋଜିକାଲ ମ୍ୟୁଜିୟମ୍ କହୁଛନ୍ତି, ମାନେ ଏଠି ପୁରାତତ୍ତ୍ୱ ବିଭାଗର କିଛି ଜିନିଷପତ୍ର ଅଛି ବୋଧେ। ତ ଗଲେ ଦେଖିବା, ଚାଲନ୍ତୁ ଯାଇକି। ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି। ଏଇଠି ଗୋଟେ ଅଛି ମ୍ୟୁଜିୟମ୍, ଏଇଟାକୁ ଆର୍କୋଲୋଜିକାଲ ମ୍ୟୁଜିୟମ୍ ଅଛି ଏଠି ଗୋଟେ କୋଣାର୍କ ଗଲା ବେଳକୁ। ଏଇଟା 9ଟାରୁ 5ଟା ଯାଏ ରହୁଛି ଆଉ ଶୁକ୍ରବାର ଦିନ ବନ୍ଦ ରହୁଛି। ଏଇଟା ତାର ଏଣ୍ଟ୍ରି। ମାନେ ଆର୍କୋଲୋଜିକାଲ ମ୍ୟୁଜିୟମ୍ ମାନେ ଏଠି ଆମେ ଯେତିକି ତ ଜାଣିପାରୁଛେ କି ଏଠି ଆମର କୋଣାର୍କରେ ଯେଉଁ ସବୁ ମାନେ ଖୋଳା ହେଇଥିବ ନା, ଖୋଦନ ବେଳେ ଯେଉଁ ଯେଉଁ ଜିନିଷ ସବୁ ବାହାରିଥିବ, ଏଇଟା ତାରି ଉପରେ ହିଁ ମ୍ୟୁଜିୟମ୍ ହେଇଥିବ। ତ ଏତେ ଏଣ୍ଟ୍ରିରୁ ହିଁ ତ ମୋତେ ସେଇ ଟାଇପ୍ର ହିଁ ଫିଲ୍ ହେଉଛି। ଏ ସାମ୍ନାଟା I think museum, ଏଇଟା ବୋଧେ ବି ସେ ମ୍ୟୁଜିୟମ୍ ଭିତରଟା। ଏଠି ଗୋଟେ କ'ଣ ସୂର୍ଯ୍ୟ ଘଡ଼ି ବୋଧେ ଗୋଟେ ଭଳିଆ ଦେଖାଯାଉଛି। ଗଲେ ପାଖକୁ ଗଲେ ଦେଖିବା। ତା ପୂର୍ବରୁ ଆମେ ବର୍ତ୍ତମାନ ସେ ଚତୁର୍ଦିଗ ଟିକେ ଦେଖିଦେବା। ଏସବୁ ମାନେ ସେଇ କୋଣାର୍କ ପାଖାପାଖି ୟା ଫିର୍ ସେଇ କୋଣାର୍କରୁ ଯାହା ଭଗ୍ନ ଅଂଶ ବିଷୟ ଯାହା ସବୁ ମିଳିଛି, ଏସବୁ ସେଇଗୁଡ଼ାକ ହିଁ ଏଠି କଲେକ୍ଟ କରାହେଇଛି। ନାଇଁ ଆଉ କିଛି ହେଇଥାଇପାରେ, ବାହାରୁ କେଉଁଠି ବି ଆସିଥାଇପାରେ, ବାକି ମ୍ୟାକ୍ସିମମ୍ ତ ଲାଗୁଛି କି ଏଇଠିକାର ବୋଲି। କିଛିଟା ମାନେ ଜିନିଷ ଜଣାପଡ଼ୁଛି, ଯେମିତିକି ଦେଖନ୍ତୁ, ଏଠି କିଛି ପ୍ରକାର ମାନେ ଜୀବଜନ୍ତୁଙ୍କର ମୂର୍ତ୍ତି ଅଛି, ଯେଉଁଗୁଡ଼ାକ ମାନେ ବର୍ତ୍ତମାନ ଏକ୍ଜିଷ୍ଟ କରୁନାହାନ୍ତି। ତ ହେଇଥାଇପାରେ ସେତେବେଳେ ଏଇଭଳି ଏଇ ଟାଇପ୍ର ଜୀବଜନ୍ତୁ ମାନେ ସବୁ ଏକ୍ଜିଷ୍ଟ କରୁଥାଇପାରନ୍ତି, ଯେଉଁଟାକି ସେମାନେ ତାଙ୍କର ମାନେ ଆମ ପୂର୍ବପୁରୁଷମାନେ ଚିତ୍ର ମାଧ୍ୟମରେ, ମାନେ ମୂର୍ତ୍ତି ମାଧ୍ୟମରେ ଆମକୁ ଜଣାଉଛନ୍ତି। ଦେଖନ୍ତୁ, ମୋତେ ଟିକେ ଦୂରରେ କଥା କିଛି ଆଉ କିଛି ଦେଖାଯାଉଛି, ମୁଁ ସେଠିକି ଯାଏ। ଏଠି ଆହୁରି ବି ଦେଖନ୍ତୁ, ଏମିତି ବହୁତ ସାରା ମୂର୍ତ୍ତି ଅଛି। ଆଚ୍ଛା, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଲୁହାର ଗୋଟେ କ'ଣ ଗୋଟେ ଅଛି। ଲୁହା ପିଲରଟା, ବେସ୍ଟା ବି ଲୁହା। ତ ଏଇ ଯେଉଁ ଜିନିଷଟା ଆପଣ ଦେଖୁନାହାନ୍ତି ନା, ଏ ଅଜା କହିଲେ କି ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ଆମର ଯେତେବେଳେ କୋଣାର୍କ ଯେତେବେଳେ ବନିଥିଲା, ସେତେବେଳେ କ'ଣ ହେଇଥିଲା କି ସୂର୍ଯ୍ୟଙ୍କର ମୂର୍ତ୍ତିଟା କ'ଣ ଝୁଲୁଥିଲା ନା, ତ ସେଇଟା ଝୁଲିବାରେ ଏ ମୂର୍ତ୍ତିର ଏଇ ସରି ଏ ଲୁହାର ବହୁତ ଯୋଗଦାନ ରହିଛି। ଆକ୍ଚୁଆଲି ଏଇଟା ହିଁ ସେଇ ମ୍ୟାଗ୍ନେଟ୍ର ଯେଉଁଟା ନେଇଗଲେ ବ୍ରିଟିଶ ମାନେ ଲୁଟିକି, ଏଇସବୁ ଜିନିଷ ମାନେ ଇଏ ବି ତା ଦେହରେ ଗୋଟେ ଖଣ୍ଡର ଅଂଶ, ମାନେ ଖଣ୍ଡ ଅଂଶଟା। ଏଠି ମ୍ୟୁଜିୟମ୍ ଆସିବା ପୂର୍ବରୁ ଏଠି ଗୋଟେ ଆପଣ ଗୋଟେ ଦେଖନ୍ତୁ ସୂର୍ଯ୍ୟ ଘଡ଼ି ଅଛି। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି 1906, 1906ର ଏ ଘଡ଼ି। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଏ ତ ମୋର ତ ଇଏ ସ୍ମାର୍ଟ ୱାଚ୍ ହେଇ ଭାରି ଅସୁବିଧା ହେଇଛି, ଇଏ ସାର୍ ଦେଖା ହିଁ ଯାଉନି। ହଁ, 2ଟା 7। ତ ବର୍ତ୍ତମାନ ଏଠି ଦେଖନ୍ତୁ, ସୂର୍ଯ୍ୟର କିରଣ ଏଥିରେ ପଡ଼ିବ, ଛାଇଟା ଯେଉଁଟା ରିଫ୍ଲେକ୍ଟ ହେବ ସେଇଥିରେ ଦେଖନ୍ତୁ ଟାଇମ୍ ଏଠି 2ଟା ଉପରେ ହିଁ ଛାଇ ପଡ଼ିଛି, ମାନେ ଆପ୍ରୋକ୍ସିମେଟଲି ଟାଇମ୍ 2ଟା ହିଁ ହେଇଛି ବର୍ତ୍ତମାନ। ତ ଆଗରୁ ଏମିତିରେ ହିଁ ଟାଇମ୍ ଜଣାପଡ଼ୁଥିଲା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ସାମ୍ନାରେ ବହୁତ ସାରା ପଥରର ମୂର୍ତ୍ତି ଅଛି। ମାନେ ଯେଉଁ ମୂର୍ତ୍ତି ଗୁଡ଼ାକ ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା ଯେଉଁ ମନ୍ଦିରର, ସେଗୁଡ଼ା ସବୁ ଗଦା ହେଇଛି, ଯେଉଁଟାକି ଆମର ଇଣ୍ଡିଆନ୍ ଯେଉଁମାନେ ଆର୍କିଓଲୋଜିଷ୍ଟ ମାନେ ଖୋଜିକି ଆକ୍ଚୁଆଲି ଆଣିଛନ୍ତି। ଏଇଟା ଆପଣ ଦେଖୁଥିବେ, ମାନେ ବିଭିନ୍ନ ଭେରାଇଟିର ମାନେ ମୂର୍ତ୍ତି ଅଛି। ମାନେ ମନ୍ଦିରର ତଳଠୁ ନେଇକି ଉପରେ ଯାଏ, ଯେଉଁଠି ଯେଉଁଠି ଯାହା ଯାହା ବି ଭାଙ୍ଗିଛି, ସେଟା ସବୁର ଏଇଠି କଲେକ୍ସନ୍ କରାଯାଇଛି। ଏ ଛୋଟ ଛୋଟ ଦେଖନ୍ତୁ କୁକୁର ଛୁଆ ଗୁଡ଼ାକ ବି ଏଇଠି ରହିଯାଇଛନ୍ତି, ବାଲି ଆକ୍ଚୁଆଲି ଏଠି ରହିଛନ୍ତି। ଚାଲନ୍ତୁ ଆମେ ଚାଲ ଆଗକୁ ଯିବା। ତ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି।
ଏଇଟା ଯେଉଁ ମ୍ୟୁଜିୟମଟା ଅଛି ନା, ଆ ଭିତରେ ଆହୁରି ବହୁତ ସାରା ଜିନିଷ ଅଛି। ଆପଣ ତ ଏଠି କେବଳ ଝଲକ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ତ ଜଷ୍ଟ ଝଲକଟା। ଆକ୍ଚୁଆଲି ଆର ମେନ୍ ପାର୍ଟ ତ ଭିତରେ ଅଛି। ମୁଁ ଭିତରକୁ, ମ୍ୟୁଜିୟମ୍ ଭିତରକୁ ଗଲେ ଦେଖେଇବି ଆପଣଙ୍କୁ। ଏଇଠି ଖାଲି ଜଷ୍ଟ ଦେଖିଦେଇଥାନ୍ତୁ। ମ୍ୟୁଜିୟମ୍ ଭିତରକୁ ଯାଇକି ଆପଣଙ୍କୁ ପୁରାଟା ଦେଖାଉଛି, ତା ଭିତରେ କ'ଣ କ'ଣ ଅଛି ଆକ୍ଚୁଆଲି।
ଏଠି ଦେଖନ୍ତୁ, ମୁଁ ଏଠି ପହଞ୍ଚିଲି। ଏଠି ଦେଖନ୍ତୁ, ଦୁଇଟା ଯୋଦ୍ଧା ଲଢ଼ିବାର ଏଠି ମାନେ ଆକୃତି ହେଇଛି। ସିଲ୍ଡ ମାନେ ତାଙ୍କର ଆର୍ମର, ତଲବାର, ଖଣ୍ଡା, ପୁଣି ଗୋଟେ ଖଣ୍ଡା, ଇଏ ତା ସିଲ୍ଡ। ଏପଟ ସାଇଡ଼୍ରେ ଯେମିତି ଦେଖନ୍ତୁ, ଭାଲା, ଆମର ଧନୁତୀର, ଖଣ୍ଡା, ପୁଣି ଧନୁତୀର। ମାନେ ଏଗୁଡ଼ା ସବୁ ମାନେ ଆମର ପୁରୁଣା ଷ୍ଟାଇଲର, ସେତେବେଳେ ୱାରଫେୟାରକୁ ବି ଆମର ଏଠି ମାନେ ମୂର୍ତ୍ତିରେ ହିଁ ଅଙ୍କା ହେଇଛି। ଚାଲନ୍ତୁ, ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ଅଛି।
ଏଇଟା ହେଲା ମ୍ୟୁଜିୟମ୍ ଭିତରକୁ ଯିବା ବାଟଟା। ଆ ଭିତରେ ଫଟୋ ଆଲାଉ ଅଛି, ଭିଡ଼ିଓ ଆଲାଉ ନାହିଁ। ତ ବର୍ତ୍ତମାନ ଏଇଟା ହେଉଛି କୋଣାର୍କ ମନ୍ଦିରର ଷ୍ଟ୍ରକ୍ଚରଟା, ମାନେ 2D ପ୍ରିଣ୍ଟଟା ଯେଉଁଟା। ଦେଖନ୍ତୁ, ଏବେ ମନ୍ଦିରର ଯେଉଁ ଚାରିକରରେ ଯେଉଁ ସବୁ ମାନେ ଆମକୁ ସବୁ ମିଳିଥିଲା ଯେଉଁ ମୂର୍ତ୍ତି ଗୁଡ଼ାକ, ସେଗୁଡ଼ା ସବୁ ଏଇ ମ୍ୟୁଜିୟମରେ ଷ୍ଟୋରେଜ୍ କରିକି ରଖାହେଇଛି। ଆଉ କୋଣାର୍କ ମନ୍ଦିରର ବହୁତ ସାରା ଜିନିଷ ଯେଉଁଟାକି ମାନେ ଆମେ ଜାଣିନେ, ଯେଉଁଟାକି ଏଇଥିରେ ଲେଖା ଅଛି। ଏ ମ୍ୟୁଜିୟମଟା ଟୋଟାଲ୍ ଆପଣ ମାତ୍ର 10 ଟଙ୍କା ଦେଇକି ଏଣ୍ଟ୍ରି ହେବ। ଆଉ ଏଥିରେ ହଁ, ଭିଡ଼ିଓ ଆଲାଉ ନାହିଁ, ଆପଣ ଫଟୋ ଉଠାଇ ପାରିବେ। ମ୍ୟୁଜିୟମର ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣ ଜାଣିନଥିବେ, ଯେଉଁଟା ଆ ଭିତରେ ଜାଣିବାକୁ ପାଇବେ। ଏଇ ଟାଇପ୍ ଅଫ୍ ମ୍ୟୁଜିୟମ୍ ଆପଣଙ୍କୁ କୋଣାର୍କ ମନ୍ଦିର ସାମ୍ନାରେ ବି ଗୋଟେ ମିଳିଯିବ, ଯେଉଁଟାକି ଏବେ ନୂଆ ତିଆରି ହେଇଛି। ଆଉ ବାକି ଏଇଟା ତ ଅଛି ଆମର ଏଠି। ତ ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଆସିଛି। ବାକି ବହୁତ ସାରା ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି, ବୁଝିପାରିଲେ? ମାନେ ଆପଣ ଭାବିପାରିବେନି, ଏଠି ମାନେ ଆମର ମାନେ ଓଡ଼ିଶାର କଲଚରରେ ଏତେ ସାରା ଜିନିଷ ମାନେ ମୂର୍ତ୍ତିରେ ତିଆରି ହେଇଛି। ଆପଣ ଏଇ ଯେଉଁ ମୂର୍ତ୍ତିମାନଙ୍କ ଭିତରେ ନା, ଗୋଟେ ବିଚିତ୍ର ଧରଣର ମୂର୍ତ୍ତି ମୋ ସାମ୍ନାକୁ ଆସିଛି। ସେଇ ଯେଉଁ ମୂର୍ତ୍ତିଟା ମାନେ କ'ଣ କହିଲେ, ଆପଣ ଭାବିପାରିବେନି କି ହଁ, ଏମିତିଆ ବି ଜୀବଜନ୍ତୁ ମାନେ ଆମର ଏଠି ଥିଲେ ବୋଲି। ତାକୁ କହୁ, ତା ନାଁ ହେଉଛି ମକର ହେଲା। ଇଏ ଯେଉଁ ମକର ନା, କୁମ୍ଭୀର ଆଉ ମାନେ ଅଧା କୁମ୍ଭୀର ଅଧା ହାତୀରେ, ହାତୀ ଟାଇପ୍ର। ତ ଏଇ ହେଇଥାଇପାରେ ସେଇ ଟାଇପ୍ର ଜୀବଜନ୍ତୁ ମାନେ ଆଗରୁ ଏକ୍ଜିଷ୍ଟ କରୁଥିଲେ। କିନ୍ତୁ ଅଛି, ସେ ମୂର୍ତ୍ତି ଅଛି, ମାନେ ସେମାନେ ନ ଦେଖିକି ଥୋଡ଼ି ଏମିତି କରିଥିବେ ବୋଲି, ମାନେ ଦେଖିଥିବେ ନା ଯାହାହେଲେ ବି ସେଇ ଟାଇପ୍ର ଜୀବଜନ୍ତୁ। ସେଥିପାଇଁ ତ ଷ୍ଟ୍ରକ୍ଚର ଅଙ୍କା, ମାନେ ଅଙ୍କା ହେଇଛି ନା। ଛାଡ଼, ଆପଣ ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଏମିତି ଅଛି, ବହୁତ ଜିନିଷ ଅଛି କୋଣାର୍କ ବିଷୟରେ ଆମର ମାନେ ଜାଣିବାର। ହୁଏତ ଯଦି ସେ ମୁଗଲ ଶାସକ କଳା ପାହାଡ଼ ଯଦି ଆସିନଥାନ୍ତେ, ତାହେଲେ ଆମର ଇତିହାସ ଆହୁରି ମାନେ ଅଲଗା ପ୍ରକାର ଆଉ ବିସ୍ତାର ଆକାରରେ ଥାନ୍ତା।
ତ ଗାଇସ୍, ଫାଇନାଲି ଆମର ତ ପୁରା ଭିଡ଼ିଓଟା ଦେଖିଲେ। ଏତେ ବାଟ ଯାଏ ଦେଖିଥିବାରୁ ଆପଣଙ୍କୁ ପ୍ରଥମତଃ ପୁରା ହୃଦୟରୁ ଧନ୍ୟବାଦ। ଆଉ ରାଣ ଜାଗାଟା କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଉ ଏଠି 10 ଟଙ୍କାଟେ ମାତ୍ର ଟିକେଟ୍ ନେଉଛନ୍ତି, ତ ଆସିକି ଦେଖିକି ଯାଆନ୍ତୁ, ନଙ୍ଗା ଲାଗିବ ଆପଣଙ୍କୁ ଏ ଜାଗାଟା। ଆଉ ମୋତେ ତ ଓଭରାଲି ଦେଖିବାକୁ ଗଲେ, ମୋତେ ଯଦି ଏ ଜାଗା ବିଷୟରେ ରେଟିଂ ଦେବାକୁ କୁହାଯାଏ, ତାହେଲେ ମୁଁ 10ରୁ 9 ଦେବି। କାରଣ ଏଠି କିଛି କିଛି ଜାଗାକୁ ମାନେ କ'ଣ କହିଲେ, ଭିତରେ ଫଟୋ ଏଣ୍ଟ୍ରି ନାହିଁ ଆଉ ଛୁଇଁବା ମନା। ଆଉ ତ ସେଥିପାଇଁ ମୁଁ ଗୋଟେ ପଏଣ୍ଟ ସେଇଠି କମି ଦେଉଛି। ବାକି ଜାଗାଟା ମୋତେ ବଢ଼ିଆ ଲାଗିଲା। ଆପଣ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, ପାଖାପାଖି ରେଷ୍ଟୁରାଣ୍ଟରେ ଖାଇ ପିଇକି ଯାଆନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓର ପାର୍ଟ ହେଉଛି କ'ଣ କି କୋଣାର୍କ ଉପରେ ଭିଡ଼ିଓଟା ହେବ। ତ ଡାଇରେକ୍ଟ ବାଏ ବାଏ, ଯାଉଛି।